ପିପିଲିରୁ ଆସୁଛି ଏକ ବଡ଼ ଖବର। ବସ୍ ଓଲଟି ଜଣେ ମୃତ, 20 ଆହତ। ପୁରୀର ପିପିଲି ଟୋଲଗେଟ୍ ନିକଟରେ ବସ୍ଟି ଓଲଟିଥିବା ବର୍ତ୍ତମାନ ସୂଚନା ଆସୁଛି। ଘଟଣାସ୍ଥଳରେ ହିଁ ହେଲ୍ପରଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ କାରଟିକୁ ଓଭରଟେକ୍ କରୁଥିବା ବେଳେ ବସ୍ଟି ଓଲଟି ପଡ଼ିଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ପିପିଲି ଟୋଲଗେଟ୍ ପାଖରୁ ଏ ଖବର ଆସୁଛି ବର୍ତ୍ତମାନ। ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଛି, ବସ୍ଟି ଓଲଟି ପଡ଼ିଛି, ଜଣେ ମୃତ, 20 ଆହତ। ଯିଏ ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ପିପିଲି ଟୋଲଗେଟ୍ ନିକଟରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, କାରଟିକୁ ଓଭରଟେକ୍ କରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ଟି ଓଲଟି ପଡ଼ିବାରୁ ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ପୁରୀରେ ଯୋଉ ଯିବା ରାସ୍ତାରେ ଯୋଉ ପିପିଲି ଟୋଲଗେଟ୍ ରହିଛି, ସେଇଠାରେ ବସ୍ଟି ଓଲଟି ଯାଇଛି। ଯାତ୍ରୀବାହୀ ବସ୍ଟି ଓଲଟି ଯାଇଛି କାରଟିକୁ ଓଭରଟେକ୍ କରୁଥିବା ବେଳେ ଏବଂ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ହେଲ୍ପର ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦେବାଶିଷ ସିଂରାନ ଅଧିକ ସୂଚନା ଦେବା ପାଇଁ ଲାଇନ୍ ଅଛନ୍ତି। ଦେବାଶିଷ, ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ କହିବା, ଯେହେତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଗୋଟେ ପ୍ରକାର କହିବାକୁ ଗଲେ ଓଭରଟେକ୍ ଏବଂ ଓଭରଲୋଡିଂ ପାଇଁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ କିଛି ଦିନ ତଳେ ମଧ୍ୟ ଏଇ ଶାରଳା ବସର, ଶାରଳା କମ୍ପାନୀର ଗୋଟେ ବସ୍ ମଧ୍ୟ 700 ଠାରେ ଓଭରଟେକ୍ କଲାବେଳେ ମଧ୍ୟ ଭାରସାମ୍ୟ ହରାଇ ଓଲଟିଥିଲା ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସେତେବେଳେ ଆହତ ହୋଇଥିଲେ। ଆଜି ଯେତେବେଳେ ଟୋଲ ଗେଟ୍କୁ ପାସ୍ କରିବାର ମାତ୍ର 100 ମିଟର ଦୂରରେ ଏଭଳି ଦୁର୍ଘଟଣା ଘଟିଛି। ଏବଂ ଯଦି କହିବା, ଟୋଲ ଗେଟ୍ରେ ବସ୍ଟି ରହିଥାଏ ଏବଂ ଟୋଲ ଗେଟ୍ରେ ଯେତେବେଳେ ବସ୍ଟି ବାହାରିଥାଏ, ସେଇ ତାରି ଭିତରେ ଦେଖନ୍ତୁ କେତେ ସ୍ପିଡ ବସ୍ ଗତି କେତେ ରହିଛି। ଏବଂ ଯୋଉଠି କାର ଯାଉଥିଲା, ଭୁବନେଶ୍ୱରରୁ ଅସ୍ତରଙ୍ଗ ଅଭିମୁଖେ ଯୋଉ ବସ୍ଟି ଯାଉଥିଲା, ତାକୁ ଓଭରଟେକ୍ କରିଥିଲା ଏବଂ ଓଭରଟେକ୍ କରିବାରୁ ବସ୍ ଯେହେତୁ ଓଭରଲୋଡିଂ ଥିଲା, ରାସ୍ତା କଡ଼କୁ ଓଲଟି ପଡିଥିଲା। ଏବଂ ଯୋଉ ଘଟଣାସ୍ଥଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯିଏ ଗାଡି ସାଇଡରେ ଥିଲେ, ଯିଏ ହେଲ୍ପର ଥିଲେ, ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ପାଖାପାଖି 20 ଜଣ ଲୋକ ମଧ୍ୟ ଆହତ ହେଇଥିବାର ସେମାନେ କହୁଛନ୍ତି। ଏବଂ ସ୍ଥାନୀୟ ଡାକ୍ତରଖାନା ଏବଂ ଭୁବନେଶ୍ୱରକୁ ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଛି। ବିଶେଷ କରି ଯଦି କହିବା, ଏଭଳି ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। କେବଳ ଓଭରଲୋଡିଂ କଥା କୁହାଯାଉଛି ଏବଂ ଓଭରଲୋଡିଂରେ ସେମାନଙ୍କ ଉପରେ ଆକ୍ସନ ନେବା କଥା କୁହାଯାଉଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଯେହେତୁ କୌଣସି ସେମାନଙ୍କ ଉପରେ ଆକ୍ସନ ହଉନି, ସେଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି ସ୍ୱାତି।
ଦେବାଶିଷ, ସେଭଳି ଘଟଣା ଦୁର୍ଘଟଣା ଘଟୁଛି, ତଥାପି କୌଣସି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଅବା କୌଣସି ପଦକ୍ଷେପ ବି ନିଆଯାଉନି। ଯୋଉ ଆହତ ଅଛନ୍ତି ଯାତ୍ରୀମାନେ, ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଆହତ ମାନଙ୍କର ଅବସ୍ଥା ଏବେ ସେଭଳି ଗୁରୁତର ନାହିଁ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ କିଛି ଲୋକଙ୍କୁ ଛଡାଯାଇଛି ଏବଂ କିଛି ଲୋକଙ୍କର କେବଳ ସାମାନ୍ୟ ଆଘାତ ଲାଗିଥିବାର ମଧ୍ୟ ସୂଚନା ରହିଛି। କିନ୍ତୁ ଯେହେତୁ ଲୋକମାନେ ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର ପରିସ୍ଥିତିକୁ ଆୟତ୍ତ କରୁଛନ୍ତି ଏବଂ ବସ୍ ଚଳାଚଳ ଏବେ ମଧ୍ୟ ଏଇ ରାସ୍ତାରେ ସ୍ୱାଭାବିକ ରହିଛି।
ବସ୍ ଚଳାଚଳ କରୁଛି। ତେବେ ସ୍ଥାନୀୟ ଯୋଉ ପ୍ରଶାସନ ଅଛନ୍ତି, ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଆଉ ଦେଖନ୍ତୁ, ଘଟଣାସ୍ଥଳରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଟ୍ରାଫିକ ନିୟନ୍ତ୍ରଣ କରିବା ସହିତ ଯୋଉ ଆହତ ଲୋକମାନଙ୍କୁ ଉଦ୍ଧାର କରି କିଭଳି ସେମାନଙ୍କୁ ଚିକିତ୍ସା କରାଯିବ, ପ୍ରାଥମିକ ଚିକିତ୍ସା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି ଏବଂ ତତ୍କ୍ଷଣାତ୍ ଆମ୍ବୁଲାନ୍ସ ମାନେ ମଧ୍ୟ ଆସି ସେମାନଙ୍କୁ ଚିକିତ୍ସା ପାଇଁ ନେଇଛନ୍ତି। ଏବଂ ବିଶେଷ କରି କହିବା, ଯେହେତୁ ପୁରୀ ଭୁବନେଶ୍ୱର ଏବଂ ଅସ୍ତରଙ୍ଗ ଇଏ ମୁଖ୍ୟ ରାସ୍ତା, ସେଥିପାଇଁ ଗୋଟେ ସବୁବେଳେ ଜନଗହଳିପୂର୍ଣ୍ଣ ରାସ୍ତା ଥାଏ। ସେଥିପାଇଁ ଯେହେତୁ ଟ୍ରାଫିକ ଟୋଲ ଗେଟରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିଛି, ସେଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କିଭଳି ଟ୍ରାଫିକ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଗୋଟେ ପ୍ରକାର ଦୃଷ୍ଟି ଦେଇଛି ସ୍ଥାନୀୟ ପୋଲିସ।
ଦେବାଶିଷ, ଯାହା ଆପଣ କହୁଛନ୍ତି ସେଇ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, କଣ ଏହାର କାରଣ ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆଉ ଗତ କିଛି ଦିନ ତଳେ ରଥଯାତ୍ରା ଯୋଉ ବାହୁଡା ଯାତ୍ରା ସମୟରେ, ବାହୁଡା ଯାତ୍ରା ପରଦିନ ପିପିଲି ସାତ ସମ୍ପ୍ରଦାୟରେ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ମଧ୍ୟ ଏଇ ସମାନ କମ୍ପାନୀର ବସର ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ମଧ୍ୟ ଏଇଭଳି ଦୁର୍ଘଟଣା ଘଟାଇଥିଲା। ସେତେବେଳେ ମଧ୍ୟ ଗୋଟେ ସମାନ ଅଭିଯୋଗ ଥିଲା, ଭାରସାମ୍ୟ ହରାଇ ଓଲଟେଇବାର ମୁଖ୍ୟ କାରଣ ଥିଲା ଓଭରଲୋଡିଂ ଏବଂ ପ୍ରବଳ ଗତିରେ ଗାଡି ଚଲେଇବା। ଆଜି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ସମାନ ଅଭିଯୋଗ ମଧ୍ୟ ରହିଛି। ଯେହେତୁ ଗାଡି ଡ୍ରାଇଭର ମନମୁଖୀ ଭାବେ, ବେପରୁଆ ଭାବେ ଗାଡି ଚାଳନା କରୁଛନ୍ତି, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। ଯେହେତୁ ବର୍ଷା ପାଇଁ ରାସ୍ତା ମଧ୍ୟ ସ୍ଲିପ୍ କରିବା ଗୋଟେ ପ୍ରକାର ସମସ୍ୟା ଥାଏ, ସେ ମଧ୍ୟ ସ୍ପିଡ ମଧ୍ୟ ଅତ୍ୟଧିକ ଥିଲା, ସେଥିପାଇଁ ଗାଡିଟି ବ୍ରେକ୍ ମାରିବାରୁ ମଧ୍ୟ ଗୋଟେ 12 କରି ଓଲଟି ପଡିଛି ଏବଂ କାରକୁ ଧକ୍କା ଦେବାରୁ ରକ୍ଷା କରିବାକୁ ଯାଇ ମଧ୍ୟ ଗୋଟେ ପ୍ରକାର ଓଲଟି ଯିବା କଥା କୁହାଯାଉଛି।
ତ ବର୍ତ୍ତମାନ ଘଟଣାସ୍ଥଳରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିଛି, ଯାହା ଆପଣ କହୁଛନ୍ତି ଦେବାଶିଷ, ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। ଯୋଉ ବସ୍ର ଡ୍ରାଇଭର ତାର କଣ କହିବା କଥା, କାହିଁକି ସେ ଓଭରଟେକ୍ କରୁଥିଲେ ଏବଂ ସେଇ ଟୋଲଗେଟ୍ ଆଖପାଖ ଅଞ୍ଚଳ କହିବା ଅନେକ ଗୁଡ଼ିଏ ବସ୍ ଏକା ସାଙ୍ଗରେ ଆସିଥାଏ, କଣ କହିବା କଥା ଡ୍ରାଇଭର?
ଆଉ ଦେଖନ୍ତୁ, ଘଟଣାସ୍ଥଳରେ ଡ୍ରାଇଭର ମଧ୍ୟ ଏଭଳି ଘଟଣା ଘଟେ, ଡ୍ରାଇଭର ଘଟଣାସ୍ଥଳରେ ନାହିଁ, ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଫେରାର ହେଇଯାଇଛି। ଏବଂ ଯେହେତୁ ଏତେ ଲୋକଙ୍କୁ ଜୀବନକୁ ନେଇକି ଡ୍ରାଇଭର ଆସୁଛି, ଡ୍ରାଇଭରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଥାଏ, ଡ୍ରାଇଭର କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚିବ। କିନ୍ତୁ ଦେଖନ୍ତୁ, ଡ୍ରାଇଭର ଯିଏ ଡ୍ରାଇଭର ଗାଡିର ଯିଏ ଡ୍ରାଇଭର ଥିଲେ, ସେ କିଭଳି ବେପରୁଆ ଭାବରେ ଗାଡି ଚଲାଉଥିଲେ। ମାତ୍ର 100 ମିଟର ଦୂର ହବ ଟୋଲ ଗେଟ୍ ହବ କି ନ ହବ, ଏଇ ଯୋଉ ଦୁର୍ଘଟଣା ଘଟିଛି ସେଇ ସ୍ଥାନରେ କିଭଳି ଗାଡିର ସ୍ପିଡକୁ ବଢେଇଛନ୍ତି ଏବଂ ଓଭରଟେକ୍ କରିକି କିଭଳି ଲୋକମାନଙ୍କ ଜୀବନକୁ।
ଓଭରଟେକ୍ କରାଯାଉଛି ବାରମ୍ବାର ଏବଂ ସେ ଅଞ୍ଚଳରେ ଘଟଣା ଘଟୁଛି। ପ୍ରଶାସନ ଏ ଦିଗରେ ମଧ୍ୟ ନଜର ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ।